ଆଜି ପଶ୍ଚିମବଙ୍ଗ ବିଧାନସଭା ପାଇଁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ପାଞ୍ଚଟି ଜିଲ୍ଲାରେ 44ଟି ସିଟ୍ ପାଇଁ ହେଉଛି ଭୋଟ ଗ୍ରହଣ। ଅନେକ ହେଭିୱେଟ୍ଙ୍କ ସହିତ ପାଖାପାଖି 373 ଜଣ ଆଶାୟୀ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ପ୍ରାୟ 1 କୋଟି 15 ଲକ୍ଷ ଭୋଟର। 15,940 ମତଦାନ କେନ୍ଦ୍ରରେ ମତଦାନ ଗ୍ରହଣ କରାଯାଉଛି। କଡ଼ା ସୁରକ୍ଷା ଭିତରେ ଭୋଟର ଭୋଟ ଦେଉଛନ୍ତି। ପୋଲିଂ ବୁଥରେ ରାଜ୍ୟ ପୋଲିସ ଏବଂ ସିଆର୍ପିଏଫ୍ ଯବାନଙ୍କୁ ନିୟୋଜିତ କରାଯାଇଛି। ସକାଳ 7ରୁ ମତଦାନ ଆରମ୍ଭ ହୋଇଥିବା ବେଳେ ମତଦାନ କେନ୍ଦ୍ରରେ ଭୋଟରଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ରାଜ୍ୟରେ ପୂର୍ବରୁ ନିର୍ବାଚନୀ ହିଂସା ଲାଗି ରହିଥିବା ବେଳେ ନିର୍ବାଚନ ଆୟୋଗ ଶାନ୍ତିପୂର୍ଣ୍ଣ ନିର୍ବାଚନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଚତୁର୍ଥ ପର୍ଯ୍ୟାୟ ମତଦାନରେ ହୁଗଲି, ହାୱଡ଼ା, ଦକ୍ଷିଣ ପ୍ରଗଣା, ଦକ୍ଷିଣ 24 ପ୍ରଗଣା, ବିହାର ଏବଂ ଅଲିପୁରଦ୍ୱାର ଜିଲ୍ଲାରେ ମତଦାନ ହେଉଛି। କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟ, ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀ, ରାଜୀବ ବାନାର୍ଜୀଙ୍କ ସମେତ ଅନେକ ହେଭିୱେଟ୍ଙ୍କର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ଅଛନ୍ତି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ଆଜି ଚତୁର୍ଥ ପର୍ଯ୍ୟାୟ ମତଦାନ। ପାଞ୍ଚଟି ଜିଲ୍ଲାରେ 44ଟି ସିଟ୍ ପାଇଁ ଭୋଟ ଗ୍ରହଣ ହେଉଛି। ଅନେକ ହେଭିୱେଟ୍ଙ୍କ ସହିତ ପାଖାପାଖି 373 ଆଶାୟୀ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 1 କୋଟି 15 ଲକ୍ଷ ଭୋଟର। 15,940 ମତଦାନ କେନ୍ଦ୍ରରେ ମତଦାନ କରାଯାଉଛି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ବି କରାଯାଇଛି।